ପ୍ରଭାତୀ ପରିଡ଼ାଙ୍କର ସତସାହସ ନାହିଁ ଯେ କଂଗ୍ରେସ ପାର୍ଟିର 10 ଜଣ ମହିଳାଙ୍କୁ ଭେଟ ହେବାର। ତେଣୁ ରାଜ୍ୟକୁ ଚଳାଇବାରେ ତାଙ୍କର ଅଧିକାର ଅଛି, ନୈତିକ ସାହସ ଅଛି? ଲଜ୍ଜା ଲାଗୁନି ତାଙ୍କୁ? ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି। ତାଙ୍କ ନିଜ ଏରିଆରେ ଗୋଟେ ଛୋଟ ଛୁଆ ଉପରେ ଆଜି ଏଭଳି ଘଟଣା ଘଟିଲା। ସୌମ୍ୟାଶ୍ରୀର ନିଆଁ ଲିଭିନି, ତାଙ୍କୁ ଲଜ୍ଜା ଲାଗୁନି?
ଟମାଟୋ ଭୟ ଘାରିଲା କି? ଟମାଟୋ ଆପଣ ଯୋଉ ମାରିଲେ, ସେ ଭୟ?
ଟମାଟୋ ଭୟରେ ବାହାରିଲେନି?
ଟମାଟୋ କଣ? ମାନେ ଏଡ଼େ ବେଲଜ୍ଜା ଲୋକ ଗୁଡ଼ାକ, ତାଙ୍କୁ କିଛି ଭୟ ଘାରେନି। ସେମାନେ ମୁହଁ ଲୁଚେଇକି ରହିବା ଲୋକ, ସେମାନେ ମୁହଁ ଲୁଚେଇକିରି ସେମାନେ ବେଲଜ୍ଜା ଗୁଡ଼ାକ।
ତାଙ୍କ ଏରିଆର ଲୋକ, ଆପଣ ମାନେ ଟମାଟୋ ମାରିଲେ ବି ତାଙ୍କ ନିଦ ଭାଙ୍ଗୁନି।
ନିଦ ଭାଙ୍ଗିବନି ତାଙ୍କୁ। ସେମାନେ ଏତେ ମାନେ କଂସାରୀ ଘରର ପାରା ହେଇଯାଇଛନ୍ତି, ତାଙ୍କୁ କୌଣସି ଜିନିଷ ହେବନି। ଏଠି ମହିଳାମାନେ ଯେତେ କାନ୍ଦିକିରି ଗଡ଼ିଲେ, ନିଆଁରେ ଜଳିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ କଂଗ୍ରେସ ବିଜେଡ଼ି ପ୍ରୟାସ କରୁଛନ୍ତି, ଏଭଳି କ୍ଷେତ୍ରରେ ଆଉ ଗୋଟେ କେସ୍ ମଧ୍ୟ ସାମ୍ନାକୁ ଆସିଛି, ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଏଠି ଯେତେବେଳେ ନିମାପଡ଼ା ଅଞ୍ଚଳରେ, ଅର୍ଥାତ୍ ପ୍ରଭାତୀ ପଡ଼ିଆଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି ଯେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଉପରକୁ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିବା ଦୃଶ୍ୟ ବା 3 ଜଣ ଦୁର୍ବୃତ୍ତ ଯେଉଁ ପ୍ରୟାସ କରିଥିଲେ, ତାକୁ ନେଇକି ଆଜି ପୁଣି ଥରେ ବିଜେଡ଼ି କଂଗ୍ରେସ ମିଶିକି ଆଜି ଆନ୍ଦୋଳନ କରିଛନ୍ତି ବା ମେଡ଼ିକାଲକୁ ଯାଇକି ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ 70% ବଡି ଜଳି ଯାଇଥିବା ବେଳେ କୋଉଠି ନା କୋଉଠି ସିଏ ମଧ୍ୟ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ନ୍ୟାୟ ପାଇଁ ଯେତେବେଳେ ଆଲୋଚନା କରିବା ପାଇଁ ଆସୁଛନ୍ତି, କଂଗ୍ରେସର ମହିଳା କର୍ମୀମାନେ ଆସିଥିଲେ। ଯେତେବେଳେ 8-10 ଜଣ ମହିଳା କର୍ମୀ ଆସୁଛନ୍ତି ଏବଂ ଏଠି ପ୍ରତିବାଦ ମଧ୍ୟ କରିଥିଲେ। ଆପଣ ଦେଖନ୍ତୁ, ସିଧାସଳଖ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଉପରକୁ, ଅର୍ଥାତ୍ ଯେଉଁ କ୍ୱାର୍ଟର ରହିଛି ତା ଉପରକୁ ଟମାଟୋ ମାଡ଼ କରିଥିଲେ। ତାର ଭିଜୁଆଲ୍ ମଧ୍ୟ ଆପଣ ଆମକୁ ଦେଖାଉଛୁ, ଆମ ସହଯୋଗୀ ଦେଖାଉଛନ୍ତି ଚିତ୍ର। ଏବଂ ଇଏ ହେଉଛି ସେଠି ଯେଉଁଠି ବାସଭବନ ସମ୍ମୁଖରେ ପୋଲିସ ମଧ୍ୟ ଭିଡ଼ ଜମାଇଛି ଏବଂ ଏଠି 8 ଜଣ ମହିଳାଙ୍କୁ ରୋକିବା ପାଇଁ ଶହ ଶହ ପୋଲିସ ଲାଗିଛନ୍ତି। ଏବଂ ଏଭଳି କ୍ଷେତ୍ରରେ ସ୍ୱର ଯେତେବେଳେ ବିରୋଧୀ ହିସାବରେ ସେମାନେ ଉଠାଉଛନ୍ତି, କେଉଁଠି ନା କେଉଁଠି ପୋଲିସ ବଳ ପ୍ରୟୋଗ କରି ଚପେଇ ଦେଉଥିବା କଥାକୁ ନେଇକି ମଧ୍ୟ ସେମାନେ ସ୍ୱର ଉଠାଉଛନ୍ତି। ତେବେ ଏ ମହିଳାକୁ ନ୍ୟାୟ ଦେବା ପାଇଁ ପ୍ରୟାସ କରାଯାଇଛି, ଯେଉଁ ଯାଏଁ ନ୍ୟାୟ ନ ମିଳିଛି ସେ ଅନ୍ୟପଟେ ଗୋଟିଏ ପଟେ ସୌମ୍ୟଶ୍ରୀଙ୍କ କଥା କୁହାଯାଉଛି, ଅନ୍ୟପଟେ ଏଇ ଯେଉଁ ଝିଅ ରହିଛନ୍ତି, ଯେତେବେଳେ ତାଙ୍କର ଏଭଳି ଘଟଣା ଘଟିଛି ତାକୁ ନେଇକି ମଧ୍ୟ ଏବେ ରାଜରାସ୍ତାରେ ପ୍ରତିବାଦ କରାଯାଉଛି ଏବଂ ପୁରା ହୋହାଲ୍ଲା କରାଯାଉଛି, କାହିଁକିନା ନ୍ୟାୟ ପାଇଁ ଲଢ଼େଇ କରାଯାଉଛି। ଯେତେବେଳେ ମହିଳାଙ୍କ କଥା ଉଠୁଛି, କଂଗ୍ରେସ ସବୁବେଳେ ପ୍ରୟାସ କରୁଛି, ଏବେ ମଧ୍ୟ ପ୍ରୟାସ କରୁଛି ଏବଂ ଆଗାମୀ ଦିନରେ ପ୍ରଭାତୀ ପରିଡ଼ାଙ୍କୁ ଯେଉଁଠି ଦେଖିବ ସେଠି ପ୍ରତିବାଦର ସ୍ୱର ଦେଖାଇବ ବା ଯେଉଁଠି ପ୍ରଭାତୀ ପରିଡ଼ା ଯେଉଁ ରାସ୍ତାରେ ଯିବେ ସେଠି ବାଟ ଓଗାଳିବ କଂଗ୍ରେସ, ଯାହାର ପ୍ରତି ଉତ୍ତର ମଧ୍ୟ ରଖିଛନ୍ତି କଂଗ୍ରେସ କର୍ମୀମାନେ ଯେ ଏଠି ବଳ ପ୍ରୟୋଗ କରିକି ସେମାନଙ୍କୁ ପୋଲିସ ଉଠାଇ ନେଉଥିବା ଅଭିଯୋଗ ଆଣିଛନ୍ତି ଏବଂ ଆଲୋଚନା କରିବା ପାଇଁ ଆସୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ଆସୁଛନ୍ତି, ପୋଲିସ ସେଠି ବଳପୂର୍ବକ ସେମାନଙ୍କୁ ଉଠାଇ ନେଇଛି। ଏବଂ ଏ ଘଟଣାର ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଏଠି ପୁରା 8 ଜଣ ମହିଳା ଯେତେବେଳେ ପ୍ରତିବାଦ କରିବା ପାଇଁ ଆସୁଛନ୍ତି, କେଉଁଠି ନା କେଉଁଠି ପୋଲିସ ପୁରା ସେମାନଙ୍କୁ ଉଠାଇ ନେବା ପରେ ନେଇଛି। ଏବଂ ଏ ଚିତ୍ର ହେଉଛି ଦେଖାଯାଉଛି ଯେ ଯେତେବେଳେ ସେମାନେ ଆଲୋଚନା କରିବା ପାଇଁ ଆସୁଛନ୍ତି ବା ଅର୍ଥାତ୍ ଏଠି ଆଲୋଚନା କରିବା ପରେ କେଉଁଠି ନା କେଉଁଠି ପୋଲିସ ଅଧାରୁ ତାଙ୍କୁ ଉଠାଇ ନେଇଛି। ଫଳରେ ସେମାନେ ଟମାଟୋ ମାଡ଼ ମଧ୍ୟ କରିଥିଲେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଉପରକୁ। ଏବଂ ଇଏ କଥା କୁହାଯାଉଛି ଯେ ନିଜ ଏରିଆରେ ପ୍ରଭାତୀ ନିଜେ ମଙ୍ଗ ସମ୍ଭାଳି ପାରୁନାହାନ୍ତି ଏବଂ ଏଭଳି କ୍ଷେତ୍ରରେ ଖାଲି ଭାଷଣବାଜି କରୁଛି ବିଜେପି ସରକାର। ତେଣୁ ଏ ସରକାର ନାରୀମାନଙ୍କୁ ସମ୍ମାନ ଦେଇନି, ଯେଉଁ ଯାଏଁ ନାରୀମାନଙ୍କୁ ସମ୍ମାନ ସୁରକ୍ଷା ଦେଇନାହିଁ ସେ ପର୍ଯ୍ୟନ୍ତ ଗାଦିଚ୍ୟୁତ ହୁଅନ୍ତୁ, ଅର୍ଥାତ୍ ଏ ସରକାରରୁ ବିତାଡ଼ିତ କରାଯିବ। ଆଗାମୀ ଇଲେକ୍ସନ୍ କଥା ପୂରର କଥା, ଏବେ ଦିନ କେଇଟା ଭିତରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି ରଖାଯାଇଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଇସ୍ତଫା ପତ୍ର ଦେବା ପାଇଁ ଇସ୍ତଫା ଶୀଘ୍ର ଦିଅନ୍ତୁ ବୋଲି ଇଏ ନାରାବାଜି ଦିଆଯାଉଛି ବା ସବୁଆଡ଼େ ହୋହାଲ୍ଲା କରାଯାଉଛି, କାହିଁକିନା ଏଠି ଅପାରଗ ସରକାର ବୋଲି କୁହାଯାଉଛି। ବର୍ଷକ ଭିତରେ ନାରୀମାନଙ୍କୁ ସୁରକ୍ଷା ଦେଇନାହିଁ ବିଜେପି ଏବଂ ଅନେକ କ୍ଷେତ୍ରରେ ଦେଖିବା ଗୋଟିଏ ପରେ ଗୋଟିଏ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି। ଏଭଳି କ୍ଷେତ୍ରରେ ସୁରକ୍ଷା କାହିଁକି ଢିଲା ରହୁଛି, ତାପରେ ପ୍ରଶ୍ନବାଚୀ କରିବା ସହିତ ସୌମ୍ୟାଶ୍ରୀକୁ ନ୍ୟାୟ ଏବଂ ଏ ଯେଉଁ ଝିଅ ଲଢ଼େଇ କରୁଛି ତାର ସଠିକ୍ ତଦନ୍ତ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।